ଘରକୁ ଯିବାର ଅଛି। ଆଜି ଆମ ଭାଇ ଆଉ ତାର 2 ଜଣ ସାଙ୍ଗ ଆସିବେ, ଆଉ ସେ ମାର୍କେଟରୁ ବହୁତ ଜିନିଷ କିଣିବାର ଅଛି ଭଉଣୀ ପାଇଁ। ତାର ଆଟାଚ୍ ଫାଟାଚ୍ କିଛି କିଣା ହେବ। ଆଉ ଆପଣ ସଣ୍ଡେ ଦିନ ପ୍ରପରଲି ବୁଝିପାରିବେ ଯେ ଆକ୍ଚୁଆଲି ଭଉଣୀର ରିଙ୍ଗ ସେରିମନି ଅଛି। ମୁଁ ଏଇଠି କହିଦେଉଛି ଆପଣମାନଙ୍କୁ, ରିଙ୍ଗ ସେରିମନି ଅଛି। ରିଙ୍ଗ ସେରିମନି ପାଇଁ ଭାଇ ଏଇନା ଆସିବ। ମୋତେ କହୁଥିଲା ଦ୍ୱିପହରେ ଆସିବ ବୋଲି, କିନ୍ତୁ କ'ଣ ଏବେ ପୁଣି ଫୋନ୍ କରିକି କହିସାରିଛି ଯେ ସିଏ ଆସିବ ଯାଇକି ସନ୍ଧ୍ୟା ବେଳକୁ। ତ ସନ୍ଧ୍ୟାବେଳ ଆମେ ହିଁ ଯିବୁ ଘରକୁ। ଆଉ ଆପଣମାନେ ତ ଜାଣିଲେଣି କ'ଣ ପାଇଁ ଯାଉଛି କି କ'ଣ। ଆଜି ତ ହେଉଛି ଶୁକ୍ରବାର। ଶୁକ୍ରବାରରେ ଆଜି ଆମର ଘରକୁ ଯିବୁ। ଆଉ ଭାଇ ତା ସାଙ୍ଗ ସମସ୍ତେ ଏମିତି ସବୁ ଆସିବେ। ଆଉ ଯାହାକି ରିଙ୍ଗ ସେରିମନି ଭଉଣୀର ଅଛି ସଣ୍ଡେ ଦିନ। ତ ସଣ୍ଡେ ଦିନ ତାପରେ ଭଉଣୀର କ'ଣ ଜିନିଷପତ୍ର କିଛି କିଣିବାର ଅଛି, ଆମେ ଏମିତି କିଣିଦେଇକି ମାର୍କେଟରୁ ଯିବୁ ଘରକୁ। ତାପରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ ଆପଣମାନେ ପୁଣି ଭିଡ଼ିଓ ଦେଖିବା ପାଇଁ ପାଇବେ, ଆମ ଘର ଭିଡ଼ିଓ, ମାନେ ମୋ ବାପ ଘର ଭିଡ଼ିଓ ଆପଣମାନେ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଏଇଠି କଣ୍ଟିନ୍ୟୁ କରନ୍ତୁ। ତ ୟା ପରେ କ'ଣ କ'ଣ ଭିଡ଼ିଓ ରହୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 7ଟା। ଏବେ ସନ୍ଧ୍ୟା ଦେଇକିରି ଆସିଲି। ଆଉ ଗୁଗୁଲ ବାବୁ ବି ଯାଇଥିଲେ ସ୍କୁଲରୁ ଆସିକିରି ତଳକୁ ଖେଳିବା ପାଇଁ। ବାବୁ ପୁରା ପେଟେ ଭାତ ଖାଇ ଦେଇଥିଲେ। ଖାଇ ଦେଇକିରି ବାବୁ ଯାଇଥିଲେ ସ୍କୁଲକୁ, ମାନେ ତଳକୁ ଖେଳିବା ପାଇଁ। ଆଉ ଯେଉଁଟା ଫୁଲକୋବି ଭଜା ତରକାରୀଟା ତାକୁ ପସନ୍ଦ ନୁହଁ। ବାବୁଙ୍କ ପାଇଁ ଅଣ୍ଡା ତରକାରୀ କରାହେଲା ପୁଣି ଆଉଥରେ। ବାବୁ ଅଣ୍ଡା ତରକାରୀକୁ ବାଇଗଣ ଭଜା ଖାଇକିରି ତଳକୁ ଯାଇଥିଲେ ଖେଳିବା ପାଇଁ। ଖେଳିକିରି ବାବୁ ଏବେ ଫ୍ରେଶ୍ ହେଇକିରି କିଛି ସ୍କୁଲ ହୋମୱାର୍କ ଛାଡ଼ିଛନ୍ତି, ବାବୁ ସେଇଠି ଲେଖୁଛନ୍ତି। ଆଉ ତା ସେତିକି ସମୟ ଭିତରେ ଫ୍ରେଣ୍ଡ, ମୁଁ ମୋର ପ୍ୟାକିଂ ବି ଲୁଗାପଟା କରିଦେଇଛି, କାରଣ ଭାଇ ଫୋନ୍ କରିଥିଲା। ଭାଇ ଆମର ସିଏ କହୁଥିବ ଆସିବା ପାଇଁ, କିନ୍ତୁ ଆସେନି। କହିବ ବେଳେବେଳେ ହଁ ମୁଁ ଯାଉଛି, କିନ୍ତୁ ଯାଏନି। ଯେହେତୁ ସାଙ୍ଗମାନଙ୍କ ସାଙ୍ଗରେ ଆସିଛି, ତ ଭାବୁଥିଲି ଆସିବ କି ନାହିଁ, କିନ୍ତୁ ଫାଇନାଲି ସିଏ ଫୋନ୍ କରିଥିଲା, କହିଲା ଯେ ମୁଁ ଯାଉଛି। ତ ଏଇନେ ସିଏ ଆସିବ। ସିଏ ଆଉ ଉପରକୁ ଆସିବନି, ତଳେ ହିଁ ରହିବ। ଆମେ ସାଙ୍ଗେ ସାଙ୍ଗେ ଖାଲି ଯିବୁ। ସେତିକି ସମୟ ଭିତରେ ପୁଣି ସୂର୍ଯ୍ୟଙ୍କୁ ବି ଫୋନ୍ କରିକି କହିଦେଇଛି ଆମେ ଯିବୁ ବୋଲି। ଆଉ ଯେହେତୁ ଭାଇ ଗାଡ଼ି ନେଇକିରି ଆସୁଛି, ଆଉ କ'ଣ ଟୁକୁରୁ ମୁକୁରୁ ଜିନିଷ କିଛି କିଣିବାର ଅଛି ରାସ୍ତାରେ, ତ ତାକୁ ଆମେ କିଣାକିଣି କରିକି ଆମ ଘରକୁ ଯିବୁ। ଗୁଗୁଲ ବାବୁ କ'ଣ କରିଛନ୍ତି, ପାଠ ଯେହେତୁ ସ୍କୁଲରୁ ଡର ରହିଛି, ତ ବାବୁଙ୍କର ପାଠ ବି କିଛି ପେଣ୍ଡିଙ୍ଗ ଅଛି। ବାବୁ ପାଠ ଲେଖିକି ଆସିନାହାନ୍ତି ଆଜି ସ୍କୁଲରେ, ତ ତାକୁ ସିଏ କରିବ ଲେଖି ସାରିକି ତ ଏଇନା ଆମେ ବାହାରିବୁ। ଭାଇ ଆମର ଫୋନ୍ କରିବ, ତଳେ ଥାଇକିରି ଫୋନ୍ କଲେ ଆମେ ଯିବୁ। ତ ଚାଲ। ଶୋଇଲା ଗୁଗୁ, ଯେତେବେଳେ ଯାଉଛି ଖାଲି ମାମା ଗାଁ ଶୋଇପଡ଼ୁଛି। ସମସ୍ତେ ଖାଲି ଗୁଗୁ ଖାଲି ଶୋଇପଡ଼ୁଛି ମାମା ଗାଁ। ବସ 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 ଯା। ବାବୁ ମାମା କୁଆଡ଼େ ଗଲେ? ଗୋଟେ ବାବୁନି। ବସ ସିଧା ହେଇକିରି, ସିଧା ହେଇକି ବସେ, ଆକ୍ଟିଂ କରନି ହେଲା। ଆମେ ଯାଇଲୁ ତ ଆକ୍ଟିଂ। ତୁ ଯୋଉଟା ଚାହୁଁଥିଲୁ ଖୁସି ହେଇଗଲୁ ଆଜି।
ଆମ ଆଗରେ ବସି।
ରହ, ବାବୁ ମାମା ଆସୁଛନ୍ତି, ରହ। ବାବୁ ମାମା, ବାବୁ ମା କୁଆଡ଼େ ଗଲା କିରେ ବାବୁ ମାମା? ଓହୋ, ବାଥରୁମ୍ ଯାଇଛନ୍ତି। ସୁସୁ। ଏଇ ବାବୁ ମାମା ଆଉଛି। କ'ଣ କରୁଛୁ ଏପଟେ? କ'ଣ ପାଇଁ ଯା, ଏପଟକୁ ଆସେ, ଏପଟକୁ ଆସେ।
ଚାଉଳ ଭଲ ଚାଉଳଟା କିଛି କିଛି ତ ହେଲାନି।
ଖଣି ପକା ଅରୁଆ ତାଠୁ ଆଉ ଭଲ ଜିନିଷ କିଛି ନାହିଁ।
ତ ଫ୍ରେଣ୍ଡସ୍, ଏବେ ଗୁଗୁଲ ଆଉ ଭାଇ ଆମର ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ। ତ ଗୁଗୁଲ ବାବୁ ଖାଲି ଆଇସ୍କ୍ରିମ୍, ଯୁଆଡ଼େ ତ ଗଲେ ଖାଲି ଆଇସ୍କ୍ରିମ୍ ଚକୋଲେଟ୍, ଖାଲି ଆଇସ୍କ୍ରିମ୍ ଚକୋଲେଟ୍। ତ ଗୁଗୁଲ ବାବୁ ଏବେ ମା ଆସିଗଲେଣି। ଆଇସ୍କ୍ରିମ୍ ଆସିଗଲା, ଯା ଖା। ଭଲ ଅଛି ଯା।
ଖୋଲିନି।
ବାପା।
ମୋ ପାଇଁ ସରି ତଳେ ପଡ଼ିବ ବାବୁନି। ଏପଟେ କଣ? ଏପଟେ, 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 ଏପଟେ।
ମୁଁ ଆଗକୁ ଯାଉଛି।
ନାଇଁ, ଜାନୁ। ହଁ, ହଉ, ବସ ବସ।
ମାମା, ଏଇଟା ରଖିଦିଅ।
କ'ଣ ବାବୁ ମାମା ଦେଲେ?
ଆଉ ଏଇଟା ରଖିଦିଅ।
ହଉ ଲୋ ମା, ତୁ ଖା।
ରଖ, ଏଇଠି ରଖ।
ହଉ, ଖାଉନୁ, ଖା ତ, ଖାଇଦେ। ବାବୁ ମାମା ଦେଇଛି, ଖାଇଦେ, ଖାଇଦେ, ଖାଇଦେ।
ଆଇଡ଼ିଆ।
ଖାଇଦେ। କ'ଣ କହୁଛୁ?
ଲଲିପପ୍ ଖାଲି ଗୋଟେ ଧରିପାରିବ ଶିଖୁ।
ସିପୁ ପାଇଁ? ଆଉ ବୋପାଲୋ, ସିପୁ ପାଇଁ ଲଲିପପ୍ ଦେଲା।
Let's eat.
ଆସ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ମାମୁଁ ଭଣଜାଙ୍କର କେତେ ଭଲ ପାଇବା। ଗୁଗୁଲ ତ ପୁରା ଏତେ ଏକ୍ସାଇଟେଡ଼ ଅଛି ଯେ ପୁରା ଇମାଜିନ୍ ବାହାରେ। କାରଣ ଗୁଗୁଲ ତ ମାମୁଁ ଗାଁ ଯିବା ପାଇଁ ମାନେ ଏତେ ଖୁସି ହୁଏ, ମାନେ ମୁଁ ବି ଆପଣମାନଙ୍କୁ ସେମିତି ବି କହିପାରିବିନି। ତାର ଖୁସି ଟିକେ ଅଲଗା ପ୍ରକାରର। କାରଣ ମାମୁଁ ଗାଁ ଯିବା ନାଁ ଶୁଣିଲେ ପୁଅର ମାନେ ଏତେ ଖୁସି ଆଉ କହିବାର ନାହିଁ। ତା ସହିତ ମୋ ଭାଇ ବି ବହୁତ ହିଁ ଖୁସି। ମାମୁଁ ଭଣଜାଙ୍କର ଭଲ ପାଇବା ମାନେ କହିବାର ନାହିଁ। ତ ଭାରି ଗେଲ ହେଉଛି, କାରଣ ଭାଇ ପୁଅକୁ ଦେଖିବା ପାଇଁ ବିଶେଷ କରି ତାର ମନ ଯାଇକି ସେଠି। ସେ ତାର ଟିକିର କ'ଣ ବାହାଘର ହେବ ତାର ସେ ଚିନ୍ତା ନାହିଁ, ତାର ଖୁସି ଅଲଗା ପ୍ରକାର।
ଜଗନ୍ନାଥ।
ତାର ଗୋଟେ ମୁଁ ରଖିଛି ନା, ତାର ଗୋଟେ ରଖିଛି।
ଦେଖି।
ମାନେ ଗୋଟେ ସୂତାରେ ମାନେ ଟୋଟାଲ ମାନେ ତୁ ଭାବୁନଥିବୁ ଏଠି ଗାଡି ଯିବ, ସେଇଠି କିନ୍ତୁ ଗାଡି ଯିବାକୁ ପଡିବ।
କରିଦିଅ।
ମାନେ ସୂତା ସୂତାରେ ଖାଲି ଗାଡି ଯିବା ଆସିବା ହେଇଛି।
ଫ୍ରେଣ୍ଡସ୍, ଏବେ ଆସିକି ଆମ ଘରେ ପହଞ୍ଚିଗଲୁ। ଘରେ ବୋଉ, ଭାଉଜ, ଭଉଣୀ କେହି ବି ଜାଣିନାହାନ୍ତି ଆମେ ଆସୁଛୁ ବୋଲି। କେବଳ ଭାଇ ଜାଣିଛି। ଘର ଲୋକଙ୍କୁ ଗୋଟେ ସରପ୍ରାଇଜ୍ ଦିଆହେଉଛି। ଦେଖିକି ପୁଅ ପଡ଼ିବ। ଆଜି ଆଇଲେ ବୋଲି କ'ଣ ସିଏ ନନା ଫୋନ କଲା 10:30। ହେ ହେ, ତୁ କୁଆଡ଼େ ବସିବୁ? କାର ଦେଖିଲେ ସେ ଗୋଟେ ପରେ ଗୋଟେ ଗୋଟେ ସେ ବ୍ୟାଗ ସବୁ।
ରାଜୁ।
ରାଜୁର ଗାଡ଼ି ଦେଖେ।
କାଲି ପରେ ଏପଟେ ଯାଉଥିଲେ।
I 20ଟା।
କାଲି ମୁଁ ମତେ ପକେଇଲା।
ଭଲ ଗାଡ଼ିଟା। ହେ ହେ, ବସିଗଲାଣି, ସେ ବସିଗଲାଣି।
ଏଇଟା।
ଦେଖିକି ଦେଖିକି ବସ।
ଏଇଟା ନୁହଁ ବୋଧେ, ହଁ, ସକ୍ସଟା ଥିବ, ମୁଁ ଦେଖିଲ।
ଦି ଜଣ ଯାକ। ତମର ବୋଧେ ଏମିତି କଲର ଗୋଟେ ଅଛି ନା କଣ? ଆଲେ ସେ ଭିତରେ ବାହାରୁନ, ତାଙ୍କ ଦି ଜଣଙ୍କୁ କାଢୁନ କିରେ? ହେଇ, ରାଜୁର ଭଲ ଗାଡ଼ିଟା ହେଇଛି, ନୂଆ ଗାଡ଼ିଟା, I 20, ବଢ଼ିଆ କଲରଟା। ହଁ, ଭଲ ହେଇଛି।
ବାହାର କରିଦଉନା। ନାଇଁ, ପଛରେ ରଖିଦବ ତ, ଆଉ କାହିଁ ପୁଣି ଅଯଥା ବିକିଟା।
ହଁ, ଆସ ରେ ଏ ପିଲା, ଆସ। ସେ ଦି ଜଣ ଯାକ ଭିଡ଼ିଲୁ। ଦି ଜଣ ଯାକ ଦେଖୁନ, ସେମ ଡ୍ରେସ୍ ପିନ୍ଧିଛନ୍ତି। ଇଏ ଯୋଉ ଡ୍ରେସ୍ ପିନ୍ଧିକି ଆଇଛି, ସିଏ ସେଇ ଡ୍ରେସ୍। ଦି ଜଣ ଯାକ ଯୋଡ଼ି ହେଇକି। ଆସେ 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 ସିପୁନୁ। ଆଚ୍ଛା, ଆମ ଜିମି ଆପା, ଆମ ଆପା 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 ଗୋଟେ ଗେଲ କଥା। ଆପି ପାପି ପପି କ'ଣ ସେ କହେ? ଚୁମୁ। ଦି ଭାଇ ଯାକ ସେମ ଡ୍ରେସ୍। ଗୁଗୁଲ ତ ଆଜି ମାମୁଁ ଘର ପକେଇଲା ଉଠେଇଲା। ଦି ଭାଇଙ୍କୁ ଦେଖନ୍ତୁ କଣ ହଉଛି। ସିପୁନୁ ଶୋଇ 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 ଶୋଇ। ତାକୁ ନେଇକି ଆଇଲୁ ସେଇ। ଆ, ଆସେ ଆସେ। ଆପାକୁ ଚୁମୁ ଦେଲୁ, ଆପାକୁ ଚୁମୁ ଦେ, ଆପାକୁ ଚୁମୁ, ଆପାକୁ ଚୁମୁ, ଚୁମୁ ଚୁମୁ ଦେ। ଏ ଚୁମୁ ଦେ, ଆପାକୁ ଚୁମୁ, ଆପାକୁ ଚୁମୁ, ଆପାକୁ। ଏପଟୁ। ଦେଖନ୍ତୁ ଗୋଟେ ପିଲା କେମିତି ଗଡୁଛି। ହଇ, ସେଇ ଟିକି ଅପାର ଧରିକି ଆଟାଜକୁ ଶୋଇ ପଡେ। ସେ ଭିତରେ ପ୍ୟାକିଂ କରିଦବା କିରେ ତତେ? ଏଇ ସିପୁନୁ, ଆ। କି ହସ! ହଇ ସିପୁ, ସିପୁନୁ, ଆ। ଟିକେ ହାଇ କରେ, ଟିକେ ହାଇ କଲୁ, କହ ହାଏ, ହ୍ୟାଲୋ। ଆଉ କରିବୁନି ତ ଥାଉ, ମୁଁ ତ ଭିଡ଼ିଓ କରିବି। ଆ ହାଏ। କ'ଣ କ'ଣ କହୁଛୁ? ମମି କ'ଣ? ମମି, ମମି କି ଚଢେଇ ଦବୁ? କହିଲାନି ମମି କି ଚଢେଇ ଦବ। କହିଲା ମମି ଚଢି ପୁରା ଭାଙ୍ଗିକି ଥୋଇଦେବେ। ତମେ ନେଇଗଲ, ନେଇଗଲ। ଅତି ଗୋଟେ ହେଇଯାଉଛି। ମୁଁ କିଏ? ହେ, ସେ କିଏ ହସୁଛି କା ଧନ କହିଲେ? ଆପା ଧନ, ଆପା ଧନ, ଆପା। ମନେ ପଡ଼ିଗଲା ତତେ ତ ଏମିତି ହଉଥିଲେ। କିଏ ସେ କିଏ? ମାଲୋ, ମୋ ମୁହଁର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, କୋଉ ଭଳିଆ ବ୍ରଣ ବାହାରିଛି ମୁହଁରେ। ଏଠି ଏଠି ପୁରା ଟୋଟାଲି ମୁହଁ ଗୋଟାକ ଯାକ ପୁରା ଯାଇଛି ବ୍ରଣରେ। କି ହସ! ହଇ ସିପୁ, ସିପୁନୁ, ଆ ଟିକେ ହାଇ କରେ, ଟିକେ ହାଇ କଲୁ, କହ ହାଏ, ହ୍ୟାଲୋ। ଆଉ କରିବୁନି ତ ଥାଉ, ମୁଁ ତ ଭିଡ଼ିଓ କରିବି। ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗୁଡ୍ ମର୍ଣ୍ଣିଂ। କାଲି ଆମର ଆଟାଜ ଆସିଲା, ପୁଅ ଆମର ଧରିକି ଆଟାଜ ଖାଲି ବୁଲୁଛି। ପିଇସାଙ୍କୁ ଦିଆହବ ଆଟାଜ, ପିଇସାଙ୍କ ଆଟାଜ ଧରିକି ଖାଲି ବୁଲିଲା। ହଁ, ଆରେ ପିଇସାଙ୍କ ଆଟାଜ ଧରିକି ବୁଲ ଏମିତି। ହଁ ହଁ ପରା, ସେ କ'ଣ କି ଏତେ ନାଲି ହେଇକି ଏଡ଼ିକି ବଡ଼ ହେଇଛି ନା? କାଲି ବା ଆଇଲା ବେଳେ ନନା ଗାଡ଼ିରେ ଆଇସ୍କ୍ରିମ୍ ଦେଇ ଦେଇଥିଲା। ଗୋଟେ ମତେ ଗୋଟେ ବଡ଼ ବାଲା ସିଏ ଆଇସ୍କ୍ରିମ୍ ଖାଇକି
ତାପରେ ଖରା ଖରା ଟିକେ ବୁଲିଯା।
କଣ ହାଏ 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 କଣ? ଆମ କୋଳକୁ କଣ? ଉ ଉ ଉ କଣ ନବ? ଆମ କୁନି ପୁଅର କଥା ଶୁଣ, କେତେ ସୁନ୍ଦର କରି କଥା କହୁଛି। ଏବେ ଖାଲି ଖନି ଖନି କରିକି କଥା କହୁଛି, ବହୁତ ଭଲ ଲାଗୁଛି। କ'ଣ କହୁଛି କହିଲୁ? ଆ ପିଇସା, ଏଇଟା ପିଇସାଙ୍କୁ ଦିଆହବ, ଏଇଟା ପିଇସାଙ୍କ ଆଟାଜ ପିଇସା। ଇସା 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 ଇସା। ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ଆସିକି ହେଇଗଲାଣି 9ଟା। ତ ଏଇଠି ବୋଉଲ କ'ଣ ଦାଣ୍ଡକୁ ଆଇଛି। ପୁରା ଶୋଇକିରି ଉଠି ଯାଇଛୁ। ଗୁଗୁଲ ବାବୁ ବି ଏବେ ଉଠିଲା, କାରଣ ଗୁଗୁଲକୁ ପ୍ରବଳ ଥଣ୍ଡା। କାଲି ରାତିରେ ଯେଉଁ ଆସିଲା ବେଳେ ଭାଇ ଗାଡ଼ିରେ ଆଇସ୍କ୍ରିମ୍ ହେରିକା ଦେଇଥିଲା, ଆଉ ପୁରା ଟୋଟାଲି ଏସି ସେ ଭିତରେ। କ'ଣ କହୁଛୁ? ମାନେ ଏସି ଏତେ ମାନେ ଗାଡ଼ିରେ ଏତେ ହାଇରେ ଦେଇଥିଲେ, ମାନେ ପ୍ରବଳ ପୁଅକୁ ଥଣ୍ଡା, ଆଖି ପାଖି ତାର ଫୁଲି ଯାଇଛି। ଆଉ ମୁଁ ଉଠିବା ପୂର୍ବରୁ ବେଡ଼୍ରେ ଶୋଇଥିଲି, ବୋଉ ମୋ ମୁଣ୍ଡରେ ତେଲ ଲଗେଇକି ଦେଖନ୍ତୁ କ'ଣ କରିଛି, ପୁରା ମୁଣ୍ଡ ଯାକ ତେଲ ପୁରା ଭରି କରିଛି। ଆଉ ତ ଆପଣମାନଙ୍କୁ ତ ଦେଖୁଛନ୍ତି, କାଲି ରାତିରେ ଆମେ ଏମିତି ଆସିଲୁ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କେମିତି କ'ଣ ରହୁଛି ଆପଣମାନେ ମୋତେ କମେଣ୍ଟ ଦେବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଆମ କୁନି ପୁଅକୁ ଦେଖନ୍ତୁ, ଆଉ ନେଲ୍ ପଲିସ୍ ବି ଦେଖନ୍ତୁ, ସକାଳୁ ସକାଳୁ ଲଗେଇ ଦେଇଛି। ଟିକେ ଲଗେଇଦେବା। ଆଉ କ'ଣ କହୁଛୁ? ଆଉ ଟିକେ କଥା କହିଲୁ, କହିଲୁ, କଥା କହ, କଥା କହ, କ'ଣ କହୁଛୁ? ସେଇ ଆଟାଜଟା ଆଜି ଦିନ ଗୋଟାକ ଯାକ ଛଡ଼ା ହବନି, କାଲି ପିଇସାଙ୍କୁ ଦେଲେ ଯାଇକି ଆଟାଜଟା ଯାଇକି ଛଡ଼ା ହବ। କ'ଣ କହୁଛୁ, କ'ଣ କହୁଛୁ? କିଛି ଚିରେନି, ସେ ଷ୍ଟିକର ଗୁଡ଼ା ଚିରିବୁନି। ହଁ, ମୁଁ ଗାଧେଇବି, ଯାଉଛି ଗାଧେଇବି। ତ କାଲି ଆସିକିରି ବି ପ୍ୟାଣ୍ଟ ସାର୍ଟ ବି ଚେଞ୍ଜ କରିନି, ଘରେ ଯେମିତି ପିନ୍ଧିଥିଲି ସେମିତି ହିଁ ଦିନ ଗୋଟାକ ଯାକ ପଳେଇଲା। ମାନେ ଏତେ ହାଲିଆ, ଘରର କାମ ଫାମ ସବୁ କରିକି ହାଲିଆ ହେଇକିରି, ମାନେ ପ୍ରବଳ ହାଲିଆ। ତ ପ୍ୟାଣ୍ଟ ସାର୍ଟ ବି ଚେଞ୍ଜ ହେଇନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଗାଧେଇ ପଡ଼ିବା ଟିକେ। ଗାଧେଇ ସାରିଲା ପରେ ତ ଆମ ଭାଉଜ ତ ରୋଷେଇବାସରେ ଅଛନ୍ତି। ଯେହେତୁ ଏଇନେ ସବୁ ମାନେ ଖୁସି ବାସ ଜୋରରେ ଗୋଟେ ଚାଲିଛି, ବାହାଘର ତ ଠିକ୍ ହେଇଯାଇଛି, ଆପଣମାନେ ତ ଦେଖିଥିଲେ। ରିଙ୍ଗ ସେରିମନିଟା ହେଇନଥିଲା, ତ କାଲି ସଣ୍ଡେରେ ହିଁ ରିଙ୍ଗ ସେରିମନି ଅଛି। ତ ତାପରେ ଆପଣମାନେ ତ ଦେଖିବେ। ଆଉ ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ। କ'ଣ କହୁଛି ସେ, ଭିଡ଼ିଓକୁ ଭାରି ଭଲ ପାଉଛି। ଏବେ ମୋ ପାଖକୁ ଭାରି ଜୋରରେ ଭିଡ଼ିଓ ପାଇଁ ଭାରି ଖୁସିରେ ଆଉଛି। ଦେଖନ୍ତୁ, ଆସିଲେ ଟିକେ, ଆଇଲୁ, କହିଦେଲୁ ହାଏ। ଆଲୋ ମୋ ଧନଟା ଲୋ, ମୋ ଜୀବନଟା, ମୋ ସାଙ୍ଗରେ ଯିବୁ, ଭୁବନେଶ୍ୱରରେ ରହିବୁ ଧନ ଲୋ। ଏଇଟା ଏପଟେ ବନେଇଲ, ଅପାକୁ ଡାକିଲ। ଆପା କ'ଣ ଖାଲି କଥା କହୁଛି। ଆମର ଆସିଯାଇଛି କଙ୍କଡ଼ା। କୋଉଠି କେତେବେଳେ ନେଇକି ଆଇଲା କିଲୋ? ଇଏ କୋଉ ମାଛ?
ଏଇ ଯୋଉ କଣ କହୁଛୁ?
ନୂଆ ବୋଉଙ୍କ ପାଇଁ ବୋଧେ।
ମରୁଆ।
ଓହୋ, ଆଉ ବଢ଼ିଆ। ଆଉ କଙ୍କଡ଼ା ତରକାରୀ ଭଲ। ନୂଆ ବୋଉ କହ ଟିକେ ଗୋଟେ ଭଲ କରି ଝୋଳ କରିବେ କଙ୍କଡ଼ା ଝୋଳ। ଏ ଛୋଟ ଛୋଟ କଙ୍କଡ଼ା, ବେଶୀ ବଡ଼ ନାହିଁ ତ।
ଏବେ କରିଥିଲା କଙ୍କଡ଼ା ନନା ଆଣିଥିଲା। ଆଲୋ, କଙ୍କଡ଼ା ଚାଲିକି ଯାଇକି ଦିଟା ମରିକି ଶୋଇଛନ୍ତି। ଆମେ ଜାଣିବାକୁ ଏଡ଼ିଟା କଙ୍କଡ଼ା ଆଣିଥିଲା ନନା।
ବଡ଼ ବଡ଼ ଚିଲିକା କଙ୍କଡ଼ା ବୋଧେ।
କଙ୍କଡ଼ା ଆଣିଥିଲା। ଆମେ କହୁଛୁ, ଆମେ କହୁଛୁ କ'ଣ ପାଞ୍ଚଟି ଦେବା ହେଇଥିଲା ସେଦିନ।
ମାନେ ଚିଲିକା କଙ୍କଡ଼ା?
ହଁ, କି କଙ୍କଡ଼ା ସେ ହେଇଥିଲା, ଟିକିନାକୁ ପଚାରୁନୁ। ତା ପରଦିନ ଫୋପାଡ଼ିଲି ଯାଇକି ସେଠୁ ଦାଣ୍ଡ ଘରୁ।
ନାଇଁ, ଏଇଟା କଙ୍କଡ଼ାଟା ଭଲ କଙ୍କଡ଼ା ଯେ, କିନ୍ତୁ ଛୋଟ ହେଇଯାଇଛି।
ଜଣକେ ଦିଟା ଲେଖା ଖାଇବା ଆଉ କ'ଣ।
ହଁ, ଏଟା ହେଇଯିବ ଯେ, ଭଲ କଙ୍କଡ଼ା ହେଇଛି। ତା ଇଟ ଗୁଡ଼ାକ ଦେଖୁନା କେମିତି ନାଲିଆ ନାଲିଆ ହେଇଛି। ହଁ, ରେଡ଼ି। ଆଉ ଭଲକି ନୂଆ ବୋଉଙ୍କୁ କହ ଭଲକିରି ଗୋଟେ ଝୋଳ କରିବେ ଭଲକିରି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଜୁଏଲାରୀ ଦୋକାନକୁ, କାରଣ ଭଉଣୀ ପାଇଁ କିଛି ଇୟରିଂ କିଣିବାର ଅଛି। ତ ଆମେ ଆଜି କିଣିବୁନି, କେବଳ ଚେକ୍ କରିବା ପାଇଁ ଆସିଛୁ କ'ଣ କ'ଣ ସବୁ କଲେକ୍ସନ୍ ଅଛି। ତ ଏଇଠି ଭଉଣୀ ପାଇଁ ଆମେ ଚେକ୍ କରୁଛୁ, ଦେଖୁଛୁ କେତେ ସୁନ୍ଦର ଲାଗୁଛି। ତା ସାଙ୍ଗରେ ଜୁଆଇଁ ପାଇଁ ମୁଦି ବି କିଣା ହେବ, କାରଣ କାଲି ହେଉଛି ନିର୍ବନ୍ଧ। ନିର୍ବନ୍ଧ ପାଇଁ ଜୁଆଇଁ ମୁଦି, ତା ସାଙ୍ଗରେ ଭଉଣୀର କିଛି କଲେକ୍ସନ୍ ସେ ଦେଖୁଛି କ'ଣ କ'ଣ ନୂଆ କଲେକ୍ସନ୍ ଆସିଛି ମାର୍କେଟକୁ, ମାନେ ଇୟରିଂ ଉପରେ। ତ ତାର ଏଇଠି ଆମେ ଚେକ୍ କରୁଛୁ।
ବଢ଼ିଆ ଲାଗୁଛି ଲୋ।
ଆପଣ 45 ମାନେ ମଙ୍ଗଳସୂତ୍ର ଯେମିତି 10 ରହିଛି, 15 ରହିଛି।
କେମିତି ଦେଖାଯିବ? ଭଲ ଲାଗିବ।
ସେମିତି 3500 ଷ୍ଟାର୍ଟ, ତାପରେ ଯେତେ ନେଇକି
ତାଠୁ ମତେ କାହିଁ ଏଇ ଡିଜାଇନ ତ ଭଲ।
ପୁରା।
ଧନିଆ ଗେଲ କରିବୁ। ଇଏ କଣ ହଉଛି?
ହଁ, ଆ ଆ ଆ, ଦେବୁ ମାମୁଁ ପାଖକୁ ଆ, ଦେବୁ ମାମୁଁ ପାଖକୁ ଆସେ ଆସେ।
ମାମୁଁ ତାର।
ଏ ସରିଲା, ଦେବ ଦାଦା ମାମୁଁ କହିସାରିଲେଣି, ଆସ।
ଇଆଡ଼େ ଦେଖ।
ଏ ଦେବ, ତାକୁ ସେମାନଙ୍କୁ ଛାଡ଼ିଦିଏ, ଯା ତମେ ଦି ଜଣ।
ଇଆଡ଼େ, ଇଆଡ଼େ।
ଯା ଯା।
ଇଆଡ଼େ।
ସିଏ ଗେଲ ହଉଛି ବୋଲି ଦେଖ, ଦେବ କିନ୍ତୁ ଅନେଇଛି। ଆ ଆସେ।
ଆଲୋ ଦାଦା ଅଛି।
ହେ ବୋପାଲୋ, ଆସେ ଆସେ, ଆ ଆସେ ସିପୁନୁ।
ଉଠା, ଉଠା।
ଆ ଭିଡିଓ କରିବା, ଆ ଆ ଭିଡିଓ କରିବା।
ଉଠା ଇପ। ହଁ, ଆଇଲା ଆଇଲା। ଆ ଦାଦା ଅଛି।
ଦାଦା ଅଛି, ଆ। ହଉ।
ହଁ, ଆମର ପୁଅ ଅଛି ପରା।
ଦେବ, ତାକୁ ଛାଡ଼ିଦିଏ, ତାକୁ ଛାଡ଼ିଦିଏ। ଗୋଟେ ବୁଲିଲୁ।
ଭାଇ ଖୋଲିଲା।
ଏଟା ବୁଲେଇ ଦବୁ।
ଚକି ଚଡ଼ି।
ହଁ, ଇନର ଫିନର ସବୁ
କରେ ଏପଟେ ଯୋଉଟା କରେ ଦେଖିଦିଏ ଖାଲି।
ହଁ, ସବୁ ସଜଡ଼ା ହେଇଯାଇଛି। କସ୍ମେଟିକ୍ ତୁ ପଛପଟେ ଅଛି।
ଦେଖାଗଲା।
ନାଇଁ, ଭଲ ଲାଗିବ।
ଛାଡ଼ି ଦେଇଦେବ।
ସାର୍ଟ ଠିକ ଅଛି, ସାର୍ଟ ସିଏ କଣ ପିନ୍ଧିକି ଆସିଲା? ଆମେ ତ ଧଳା ଠିକ ଅଛି, ଧଳାକୁ ତାକୁ ତା କଲରକୁ ତାକୁ ନାଇଁ ତାକୁ।
ନାଇଁ, ବୁଟ ତ ଦିଆ ହେଇଥିଲା, ଏଟା ସୁଜ୍ ଅଛି ଭିତରେ। ହଁ।
ଇଏ କାହାର? ମଉସା।
ଅଙ୍କଲ, ସେ ଅଙ୍କଲ ଡାକିବ।
ନାଇଁ, ଅଙ୍କଲ ମଉସାଙ୍କର।
ନା, ଟିକେ ନାଇଁ, ଗୁଗୁ ଡାକିବ ମଉସା, ଅଙ୍କଲ ଡାକିବନି। ମଉସା, ତା ଅଙ୍କଲ ତ ସମସ୍ତଙ୍କୁ ଡାକୁଛି।
ମଉସାଙ୍କର।
ମଉସା।
ଟିକେ ମଉସାଙ୍କର।
ହଁ, ଟିକେ ମଉସା, ମଉସାଙ୍କର।
ମଉସାଙ୍କର।
ୟାର ପିଇସା, ତାର ମଉସା।
ଆଉ କଣ କିଣାନି?
ଆରେ ଆ ଆ ଦେଖିବା। ଏଇ ଶୁଣୁ, ଏ କସ୍ମେଟିକ୍ ତକ ସବୁ ତଳେ ଅଛି, ଦେଖିଛୁ?
ଦେଖି।
ଏ ସବୁ ତଳେ ଅଛି ତ, ଏ ତଳେ ସବୁ ସଜଡ଼ା ହେଇଯାଇଛି। ଏ ପଛପଟକୁ ସବୁ ତଳେ ସଜଡ଼ା ହେଇଯାଇଛି।
ସାବୁନ କାଇଁ?
ସବୁ ଅଛି ପରା, ସେ ଇଏ ସେଟ୍ରେ ସବୁ ଅଛି। ଏ ତଳକୁ ସବୁ ରଖା ହେଇଛି, ଏ ଦେଖୁନୁ, ଏ ସବୁ ତେଲ ଫେଲ ସାବୁନ ସବୁ ଅଛି। ସବୁ ବସା ହେଇଛି, ପେନ୍ ଫେନ୍ ସବୁ ରଖା ହେଇଯାଇଛି।
ମନେ ପକାନା, ଆଉ କଣ ମିଶିଂ?
ନାଇଁ, ସବୁ ଜିନିଷ ରଖା ହେଇଛି।
ତାହେଲେ ତ
ଗୁଗୁ, ପେନ୍ ଥୁଅ, ପେନ୍ ଥୁଅ।
ଗୁଗୁ ଭାଇ।
ଭାଇ।
ହଁ, ମୋ ସେ କହିଲେଣି।
ହଁ, କଥା କହିଲେଣି, ଆଉ କଥା କହିବନି?
ଦେମି ବାପା।
ଏବେ ବନ୍ଦ କରିଦେ, ବନ୍ଦ କରିଦେ।
ପୁଅ, ବନ୍ଦ
ଯା, ବନ୍ଦ କରିଦେ। ଲକ୍ ପକା, ଲକ୍ ପକା।
ଦେମି ବାପା।
ଚେନ୍ଟା କେମିତି ହେଇଛି ଦେଖିଲୁ? ଏ ଚେନ୍ଟା କହିଲି, କ'ଣ ସେଇଟା ତ ମୁଦିଲୋ।
ମୁଁ ଆଉ ଦେଇପାରିବିନି ବେଶୀ, ତାପରେ ପରେ ନବା କଥା କଣ?
ମୁଦିଟା ଦେଖିଲୁ କେତେ ସୁନ୍ଦର ଲାଗୁଛି? ଭଲ ଲାଗୁନି? ଭଲ ହେଇନି?
ଜୁଆଇଁ ମୋଦି ଏମିତି ହବା ଦରକାର।
ଭଲ ମାମ, 5 ଗ୍ରାମରେ ଆଉ। ହଁ, 8 ଗ୍ରାମ ନା। ନାଇଁ, ଭଲ।
5 ଗ୍ରାମ କେତେ ମିଲିରେ ତ ଭାଇ କହୁଛି ଆମେ ନୁହଁ କି ଏଥର କଣ କଲା, ଆମେ ତ ଖାଇବୁନି, କଣ କଲାଟି।
ଦିଅ ଆଉ ଭିଡ଼ିଓ।
ଦିଅ, 5 ଗ୍ରାମ କମ ମୋଟା ଅଛି ବୋଲି ଭାବୁଛି ନା।
5 ଗ୍ରାମରେ ମୁଦି ଗୋଟା ଦିଆ ହଉଛି।
ନାଇଁ, ଭଲ ମୁଦିଟା ହେଇଛି।
ଏମିତି 5 ଗ୍ରାମକୁ ହେଲେ
ବାହାଘର ପରେ ଆଉ ଖାଇବାକୁ।
ବଢିଆ ମୁଦିଟା।
25,000 ଟଙ୍କା ପରା।
ତୁ ଦେଖିନଥିଲୁ?
ସେଠି ଦେଖିଥିଲି।
ଏ ଦେଖୁନୁ।
26,000 ଟଙ୍କା 5 ଗ୍ରାମ ହେଲା।
ଭଲ ମୁଦିଟା।
ଲାଇଟ୍ ଦେ।
ଲୋକଙ୍କୁ ଆଜିକାଲି
ଲାଇଟ୍ ଦେ, ଖାଲି ଫଟୋ ଉଠଉନ, ଖାଲି
ଏଇଟା।